ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଠାକୁରଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ। ଆଉ ଆଜି ହେଉଛି ଗୁରୁବାର। ଆଉ କେତେ ତାରିଖ କେତେ ଅଛି? 17 ତାରିଖ, 17 ବା 17/2/2022। ତ ଆଜି ସକାଳୁ କ'ଣ ହେଇଛି, ଉଠିଲା ପରେ ସେ କାଲି ରାତିରେ ଗୋଟେ ମୂଷାଟେ ପଶିଯାଇଥିଲା। ସେ ବାଥରୁମ୍ର ଝରକା ବାଟ ଦେଇକି ପଶିଯାଇଥିଲା। ଯେତେବେଳେ 2 ଦିନ ହେଲା ପଶିଲାଣି, ପହରଦିନ ଯେତେବେଳେ ପଶିଥିଲା, ସେଦିନ କ'ଣ ହେଲା, ମୁଁ ବନ୍ଦ କରିଦେଲି ତ ଅଟୋମେଟିକାଲି ସେ ବାହାରିଗଲା। ତାକୁ ମାରିବି କ'ଣ, ବାହାରିଗଲା। ଆଉ କାଲି ପୁଣି ପଶିଥିଲା। ମୁଁ କହିଲି ଛାଡ଼, ସେ ପଳେଇବ, ନିଜ ଟ୍ରାଏ କରି କରି ପୁଣି ଥରେ ପଳେଇବ, ଝରକାଟା ଉପରେ ଅଛି। ତ ସିଏ କେମିତି କ'ଣ ବାଲ୍ଟିରେ ପଶିଯାଇଛି। ବାଲ୍ଟିରେ ପଶିଯାଇଛି ତ ତାକୁ କ'ଣ କଲି, ପୁଣି ଆଜି ଆଣିଲି ଗୋଟେ ଥାଳି ଆଣିଲି। ଥାଳି ଆଣି ତାପରେ ଢାଙ୍କଣା ଦେଇଦେଲି। ଢାଙ୍କଣା ଦେଇଦେଲି, ତେତେ ବାଲ୍ଟିଟା ଧୀରେ ଧୀରେ ନେଇକି ଗଲି, ବାହାର ଛାଡ଼ିଦେଲି। ହେଲା, ସେ ଚୁଁ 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 ହେଉଛି, ହାତ ଉପରୁ ଉଠଉଛି, ଛାଡ଼ିଦେଲି। ସେଥିରେ ଟାଇମ୍ ପଳେଇଲା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଲରେଡ଼ି ରେଡ଼ି ହେଇସାରିଲିଣି, ଯିବି ଟିକେ ବ୍ରେକଫାଷ୍ଟ କରିଦେବି, କରିକି ପୁଣି ବାହାରିବି। ଆଉ ରୁମାଲଟା ନେଇଯିବା। ଫ୍ରେଣ୍ଡସ୍, ବାହାରିଲୁ ଖାଇବା ପାଇଁ। ବାଜିଗଲାଣି ସମୟ ବର୍ତ୍ତମାନ କେତେଟା? 12ଟା 50। ଧୀରେ ଧୀରେ ଷ୍ଟାଫ୍ ପଳାଇ ଆସିବେ, ସମସ୍ତେ ବସିବୁ। ତ ଫ୍ରେଣ୍ଡସ୍, ଖାଇକି ଆସିଗଲି ଏବେ। ଆଜି ହେଇଥିଲା ଖରାବେଳେ ଭାତ, ଡାଲି, ସିମ କଷା ଆଉ ଆଳୁ ଭଜା ହେଇଥିଲା, ଆଉ ଡାଲି ହେଇଥିଲା, ଆଉ ରସମ। ଜାଣିଥିବେ, ସାଉଥ୍ ମାନଙ୍କର ରସମ ହୁଏ, ଭଲ ଲାଗେ। ହେଇଥିଲା। ଖାଇଦେଇକି ଏବେ ଟିକେ ରେଷ୍ଟ କରିବି। ବେଶୀ ନାହିଁ, କେତେ ଏବେ ହେଇଗଲାଣି, କେତେ ଟାଇମ୍ ଦେଖିବା ରୁହନ୍ତୁ। 13ଟା 43। ଜଷ୍ଟ 10 ମିନିଟ୍ ରେଷ୍ଟ କରି ବାସ୍ ହେଇଗଲା। ହଉ, ଠିକ୍ ଅଛି, ମୁଁ ରେଷ୍ଟ କରେ, ବାହାରିବା ପୁଣି।
फोटो लेंगे।
ହୁଁ। ତ ଫ୍ରେଣ୍ଡସ୍, ଏବେ କ'ଣ, ଆଜି ଆକ୍ଚୁଆଲି ଆମର ଗୋଟେ ଷ୍ଟାଫ୍ର ବର୍ଥଡ଼େ ଅଛି। ତ ତାରି କେକ୍ ଆଣିବା ପାଇଁ ଆମେ ସବୁ ଷ୍ଟାଫ୍ ମାନେ ଓହ୍ଲେଇଛୁ। ତାରି ବର୍ଥଡ଼େ ପାଇଁ ଆମେ ଓହ୍ଲେଇଛୁ। ଏଠୁ ଗୋଟେ କେକ୍ ନେଇକି ଯିବୁ ଅତୁଲ ବେକେରୀରୁ। ଚାଲନ୍ତୁ ଯିବା ଭିତରକୁ। ତୁମର ଲାଇଫରେ ଆସିଲା ପରେ। ଫ୍ରେଣ୍ଡସ୍, ହଁ, ଫ୍ରେଶ୍ ହେଇସାରିଛି। ବର୍ତ୍ତମାନ ଯିବା ଆମେ, ଆମର ସେ ଯେଉଁ ଷ୍ଟାଫ୍ ତାଙ୍କର ବର୍ଥଡ଼େ ଅଛି, ସେଲିବ୍ରେଟ୍ କରିବା। କେକ୍ କଟା ହେବ, ତାପରେ ଡିନର୍ କରିବି, ପୁଣି ଆସିବି। ଚାଲନ୍ତୁ, ସେଲିବ୍ରେଟ୍ କେମିତି ହେଉଛି ଆମେ ଦେଖିବା, ଚାଲନ୍ତୁ। Happy birthday.
Happy birthday to you.
चश्मा उतरने से दिखेगा ना। पनीर चिल्ली थोड़ा सा, बस हो गया, हो गया। ଆପଣମାନେ ତ ଦେଖିଲେ କେମିତି ସେଲିବ୍ରେଟ୍ କରାହେଲା ବର୍ଥଡ଼େ। ଆଉ ଆକ୍ଚୁଆଲି ସିଏ ଆମର ଏଇଠିକାର, ଗୁଜୁରାଟର। ଯିଏ ବି ହୁଅନ୍ତୁ, ଗୁଜୁରାଟ ହୁଅନ୍ତୁ, ଓଡ଼ିଶା ହୁଅନ୍ତୁ, ୟୁପି ହୁଅନ୍ତୁ, ସମସ୍ତଙ୍କ ପାଇଁ ବର୍ଥଡ଼େରେ କେକ୍ ଆସେ, କଟା ହୁଏ। ଘର ଛାଡ଼ିକି ଆସୁ, ଏମାନେ ହିଁ ଫ୍ୟାମିଲି। ସୁଖରେ ଦୁଃଖରେ ଏମାନେ ହିଁ ପାଖରେ ଥାଆନ୍ତି। ଆଉ ବାସ୍ ଖାଇଦେଇକି ପଳେଇ ଆସିଲି। ଆଉ ଚାଲିଛି, ଏବେ ପାର୍ଟି ଚାଲିଛି। ଆପଣ ଜାଣିଥିବେ କି ପାର୍ଟି ଚାଲିଛି, ବଟ୍ ସେଥିରେ ମୁଁ ଇନଭଲ୍ଭ ନୁହେଁ। ମାନେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଯାହାର ଯେତିକି ସକ୍ଷମ ଆପଣମାନେ ସାହାଯ୍ୟ କରନ୍ତୁ।
ତାଙ୍କର ଭିଡ଼ିଓ ମୁଁ ଯେତେବେଳେ ବି ଦେଖେ, ୟୁଟ୍ୟୁବରେ ହେଉ ଫେସବୁକ୍ରେ ହେଉ, ତାଙ୍କ ମାଆଙ୍କ କାନ୍ଦଣାଟା ଏତେ ହୃଦୟକୁ ବାଧେ, ମାନେ ମୁଁ ସେଇଟା ଆପଣମାନଙ୍କୁ କହିପାରିବି। ଛୁଆକୁ ଜନ୍ମ କରିବାଟା ସହଜ ନୁହେଁ, ଗୋଟେ ମା ହେବା ସହଜ ନୁହେଁ। ଏ ମା ହେଇଛି ସେ ଜାଣିଛି। ଆଉ ମୋତେ ବହୁତ କାହିଁକି ଭିତରୁ କଷ୍ଟ ଲାଗେ। ଆଉ ଗୋଟେ କଥା, ଆଜିକା ଡେଟ୍ରେ ପଇସା ବି ନଥିଲେ ଲାଇଫ୍ରେ କିଛି ବି ନାହିଁ। ଲୋକଙ୍କ କତିରେ କେତେ କେତେ ଟଙ୍କା, ମାନେ 16 କୋଟି ଗୋଟେ କିଛି ଲୋକ ଚୁଟକିରେ ଉଡ଼େଇ ଦେଉଛି। ମୁଁ ଭାବିବାକୁ ପଡ଼ୁଛି, ଲକ୍ଷେ ହେଲେ ବି ଭାବିବାକୁ ପଡ଼ୁଛି, କୋଟି ମାନେ ବହୁତ ଦୂରର କଥା। କିନ୍ତୁ ଆମେ ସମସ୍ତେ ମିଶିକି ଯଦି ଏକଜୁଟ ହେବା, 16 କୋଟି ଆମ ପାଇଁ କିଛି ନୁହଁ, କିଛି ବି ନୁହଁ 16 କୋଟି। ତ ଆମେ ଯଦି ଚାହିଁବା ସାହାଯ୍ୟ କରିପାରିବା। ଭିତରେ ଦରକାର ଆମର ସତ୍ସାହସ ଦରକାର ଆମେ ଜଣକୁ ହାତ ବଢ଼େଇବା ପାଇଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଆପଣ ହାତ ବଢ଼ାନ୍ତୁ। ଏ ଛୋଟ ଛୁଆ ଟିକେ ଦେଖିଲେ ଭାରି ଦୁଃଖ ଲାଗୁଛି। ଭିଡ଼ିଓ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ସବସ୍କ୍ରାଇବ୍ ଯଦି ଆପଣମାନେ କରିନାହାନ୍ତି, ଯିଏ ନୂଆ ଦେଖୁଛନ୍ତି କରନ୍ତୁ, ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, କାହିଁକି ମୁଁ ଯେକୌଣସି ଭିଡ଼ିଓ ଅପଡ଼େଟ୍ ଭିଡ଼ିଓ ଛାଡ଼ିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି କାଲି ଦେଖାହେବ, କାଲିର ବ୍ଲଗ୍ରେ ଦେଖାହେବ। Good night, take care, ଜୟ ଜଗନ୍ନାଥ। ଆଉ ମନେ ରଖିଥିବେ, ରାଜବୀରକୁ ନିଶ୍ଚିତ ଭାବରେ ଆମେ ବଞ୍ଚେଇବା। ରହୁଛି।